ସୁପର ସଣ୍ଡେରେ ସୁପର ଶୋ। ଏସିଆ କପ୍ ଫାଇନାଲରେ ମୁହାଁମୁହିଁ ହେବେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଆଜି ଦର୍ଶକ ଦେଖିବେ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍। 41 ବର୍ଷ ପରେ ଏସିଆ କପ୍ ଫାଇନାଲରେ ପ୍ରଥମ ଥର ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଚଳିତ ଟୁର୍ଣ୍ଣାମେଣ୍ଟରେ ଉଭୟ ଦଳ ଦୁଇଥର ମୁହାଁମୁହିଁ ହୋଇଛନ୍ତି। ଉଭୟ ମ୍ୟାଚ୍କୁ ସହଜରେ ବାଜି ମାରିନେଇଛି ଭାରତ। ଏସିଆ କପ୍ରେ ପାକିସ୍ତାନ ଉପରେ ଭାରତର ପଲ୍ଲା ଭାରି ରହିଛି। ରେକର୍ଡ ଅନୁସାରେ ଭାରତ ପୂର୍ବରୁ ଆଠ ଥର ଏସିଆ କପ୍ରେ ବିଜୟୀ ହୋଇଛି। ପାକିସ୍ତାନ ମାତ୍ର ଦୁଇଥର ଟ୍ରଫି ନେଇଛି। ଚଳିତ ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ଭାରତ ଦୁଇଟି ଯାକ ମ୍ୟାଚ୍ ଜିତିଥିବାରୁ ମନୋବଳ ମଧ୍ୟ ଦୃଢ଼ ରହିଛି। ଏବେ ଭାରତ ପକ୍ଷରୁ ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ପୁରା ଫର୍ମରେ ରହିଛନ୍ତି। ଉଭୟଙ୍କ ବ୍ୟାଟ୍ରୁ ବଡ଼ ସ୍କୋରର ଆଶା ରଖିଛନ୍ତି ଫ୍ୟାନ୍ସ। ଆଜିର ମ୍ୟାଚ୍କୁ ନେଇ ପୂଜା ଆରମ୍ଭ କରିଦେଲେଣି ଦର୍ଶକ।
ये फाइनल मैच है, ये इसमें को कमजोर कभी भी नहीं आंका जाना चाहिए, क्योंकि बात पता क्या है कि जो जितने भी आपने मैचेस खेले हैं, अच्छे मैचेस खेले हैं, पर आप फाइनल है, फाइनल में जीतना जरूरी हो जाता है। तभी आपके जो जितनी भी क्रिकेट खेली है आपने, तभी आप को ऐसा अच्छा लगेगा कि हमने फाइनल भी जीता है। क्योंकि इस वक्त तो भारत की टीम जो है काफी अच्छा प्रदर्शन भी कर रही है, बैटिंग हो, बॉलिंग हो, फील्डिंग हो, बट फील्डिंग में थोड़ा ध्यान देना पड़ेगा। बट दोनों डिपार्टमेंट अच्छे फॉर्म में चल रही है। प्रेशर में तो फाइनल का होता ही है थोड़ा बहुत, पर पाकिस्तान भी तो प्रेशर में है ना, तो इंडिया तो अकेली थोड़ी है। तो ये एक ऐसा मैच होता है जिसमें दोनों टीमों जो प्रेशर को अच्छा हैंडल करेगी, वही तो टीम फाइनल में जीतेगी।
ଆଲୋଚନା କରିବା। ସନ୍ତୋଷ ଜେନା, ପୂର୍ବତନ କ୍ରିକେଟର, ଆମ ସହିତ ଯୋଡ଼ି ହେଉଛନ୍ତି। ତ ଜେନା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ତ ଜେନା, history, confidence, momentum, skill ସବୁକିଛି ଆମ ସାଥିରେ ଅଛି। ଆଉ କ'ଣ କାମ କରିବାକୁ ପଡ଼ିବ ଭାରତୀୟ ଟିମ୍କୁ? କ'ଣ ଆଶା ରଖୁଛନ୍ତି? ଭାରତ ପାକିସ୍ତାନ ଲଢ଼େଇ ରହିଛି।
ଦେଖନ୍ତୁ, କୌଣସି ପ୍ଲାନ୍ କରିବା ବି ଏତେ ଜରୁରୀ ନାହିଁ, କାହିଁକି ନା ଦେଖନ୍ତୁ, ଯୋଉ ପ୍ଲାନରେ ଏକ୍ଜିକ୍ୟୁଟ କରି ଆସୁଛନ୍ତି ଅନ୍ ଫିଲ୍ଡ ଟିମ୍ ଇଣ୍ଡିଆ, ତାଙ୍କର ଯୋଉ ପ୍ଲାନ୍ କରୁଛନ୍ତି ସେ ପ୍ଲାନ୍ ସକ୍ସେସ୍ ହଉଛନ୍ତି। ଫର୍ଷ୍ଟ ଜିନିଷ ହଉଛି ଆମର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ରନ୍ କରୁଛନ୍ତି, କିନ୍ତୁ ଅପୋନେଣ୍ଟ ଟିମ୍ର ଆପଣ ଦେଖନ୍ତୁ, ପାକିସ୍ତାନ ଟିମ୍ର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ କେହି ରନ୍ କରୁନାହାନ୍ତି, ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ ତାଙ୍କର ରନ୍ କରିଛନ୍ତି। ତ ଏ ଦୃଷ୍ଟିରେ ରଖି ଗୋଟେ ଜିନିଷ ଲାଗୁଛି ଯେ କି ମ୍ୟାଚ୍ ୱାନ୍ ସାଇଡେଡ୍ ହେବନି କେବେ ବି, କାହିଁକି ନା ଟଫ୍ ହବ ମ୍ୟାଚ୍, କାରଣ ସବୁତିକ ମ୍ୟାଚ୍ ଭଲ ହେଇ ଆସିଛି। କିନ୍ତୁ ଯେହେତୁ କି ଇଣ୍ଡିଆ ମ୍ୟାଚ୍ ଗୁଡାକ ଜିତି ଜିତି ଆସିଛି, ତ ତାଙ୍କର କନଫିଡେଣ୍ଟ ଲେଭେଲ ଟିକେ ହାଇ ଥିବ। ବର୍ତ୍ତମାନ ମଧ୍ୟ ଏଇଟା ଫାଇନାଲ ମ୍ୟାଚ୍, ତାକୁ କେବେ ବି କାଜୁଆଲ ହେବେନି, ସମସ୍ତେ ସିରିୟସ ନେଇକି ଖେଳିବେ। ଆଉ ଲାଗୁଛି, ବହୁତ ବିଶ୍ୱାସ ଅଛି ଯେ ଇଣ୍ଡିଆ ବହୁତ ଭଲ।
କିନ୍ତୁ ଓପନିଂ ରେ ଷ୍ଟିକ୍ ରହିବାକୁ ପଡ଼ିବ ଅଭିଷେକକୁ ଏବଂ ଶୁଭମନ ଗିଲକୁ।
ନିଶ୍ଚୟ। ଦେଖନ୍ତୁ କଣ ହୁଏ, ଯେତେବେଳେ ଷ୍ଟାର୍ଟ ହୁଏ, ଗୋଟେ ଭଲ ଷ୍ଟାର୍ଟ ଯଦି ଟିମ୍ ଇଣ୍ଡିଆ ପାଉଛି, ତ ତାଙ୍କ ଟିମ୍ ଟା ଆହୁରି କ୍ୟାରି କରିଯିବ ଯେ କି କନଫିଡେଣ୍ଟ ଲେଭେଲଟା ଆହୁରି ବଢିଯିବ। ଅଭିଷେକ ଶର୍ମା ଯୋଉ ଫର୍ମରେ ଅଛନ୍ତି, ଶୁଭମନ ଗିଲ୍ ଯୋଉ ଫର୍ମରେ ଅଛନ୍ତି, ଯଦି ସେଇ ଫର୍ମକୁ ବଜାୟ ରଖିଲେ ଆଜିର ମ୍ୟାଚରେ ଆହୁରି ଭଲ ମ୍ୟାଚ୍ ହବ।
କିନ୍ତୁ ଫିଲ୍ଡିଂରେ ଟିକେ କାମ କରିବାକୁ ପଡ଼ିବ କି ଆମକୁ?
ନିଶ୍ଚୟ। ଦେଖନ୍ତୁ, ଗୋଟେ ଜିନିଷ ଥାଏ, କ୍ଲୋଜିଂ ଫିଲ୍ଡିଂରେ ସବୁବେଳେ ଟଫ୍ ଥାଏ, କାହିଁକି ନା କ୍ଲୋଜିଂ ଫିଲ୍ଡିଂ 30 ୟାର୍ଡ ଭିତରେ ଯୋଉ ଫାର୍ଷ୍ଟ 6 ଓଭର୍ସ, ତା ଦେହରେ ସମସ୍ତେ ହିଁ ବହୁତ ଭଲ ଫିଲ୍ଡିଂ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଟିମ୍ ଇଣ୍ଡିଆର ଫିଲ୍ଡିଂ ସାଇଡ୍ ବି ବହୁତ ବଢିଆ ଅଛି। କେବେ ବି ହାର ମାନେ ଲାଗୁଛି ଯେ ଆମେ ନିଜେ ମଧ୍ୟ ଗୋଟେ ଦର୍ଶକ ହୋଇ କନଫିଡେଣ୍ଟ ଅଛୁ ଯେ ଟିମ୍ ଇଣ୍ଡିଆ ଇଜିଲି ଜିତିବ।
ଆଜ୍ଞା ସାର୍, ପାକିସ୍ତାନ କୁ କେମିତି ଦେଖୁଛନ୍ତି? ପାକିସ୍ତାନ ମଧ୍ୟ ପୁରା ପ୍ରିପେୟାର ହେଇକି ମଇଦାନକୁ ଓହ୍ଲେଇବ, ଫାଇନାଲ ଏଇଟା।
ନିଶ୍ଚୟ। ଦେଖନ୍ତୁ, ପାକିସ୍ତାନ ଗୋଟେ ଏଭଳି ଟିମ୍, କୋଉ ମୁହୂର୍ତ୍ତରେ କଣ କରିବ କେହି ଜାଣିନାହାନ୍ତି, କାରଣ ତାଙ୍କର ପ୍ରଥମ ବୋଲର ହଉଛନ୍ତି ଶାହିନ ଆଫ୍ରିଦି। ସେ ବିଗତ ଆଗ ଯେତିକି ମ୍ୟାଚ୍ ହେଇଛି, ସେଥିରେ ମଧ୍ୟ ଆମର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ମାନଙ୍କୁ ବହୁତ ପ୍ରୋବ୍ଲେମରେ ପକେଇଛନ୍ତି, ୱିକେଟ ମଧ୍ୟ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଟିମ୍ ଇଣ୍ଡିଆର ଯୋଉ ପ୍ଲେୟାର ମାନେ ଅଛନ୍ତି, ଫର୍ଷ୍ଟ ଟୁ ନେଇକି 8 ନମ୍ବର ପର୍ଯ୍ୟନ୍ତ ଯୋଉ ବ୍ୟାଟ୍ସମ୍ୟାନ, ସମସ୍ତଙ୍କ ଉପରେ ବିଶ୍ୱାସ ଅଛି ଯେ ଯିଏ ବି ଗୋଟେ କ୍ଲିକ୍ କଲେ ବଡ ରନ୍ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସନ୍ତୋଷ ଜେନା, ପୂର୍ବତନ କ୍ରିକେଟର, ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ। ଆଜି ମହା ଲଢ଼େଇ ରହିଛି ଭାରତ ପାକିସ୍ତାନ, ଚିର ପ୍ରତିଦ୍ୱନ୍ଦ୍ୱୀ ଏବଂ ମଇଦାନକୁ ଓହ୍ଲେଇବେ ଭାରତ ଏବଂ ପାକିସ୍ତାନ, ତା ଉପରେ ସମସ୍ତଙ୍କ ନଜର ରହିଛି।